ଦୁର୍ଘଟଣାରେ କଟିଗଲା ଗୋଡ଼, କିନ୍ତୁ ଭାଙ୍ଗିଲାନି ମନୋବଳ। ଦିବ୍ୟାଙ୍ଗ ଭାବେ ତାଙ୍କୁ ତିନି ଚକିଆ ଗାଡ଼ିଟିଏ ମିଳିବା ପରେ ସେହି ଗାଡ଼ିରେ ଖୋଜୁଛନ୍ତି ନୂଆ ଜୀବନ। ବାଦାମ ଭଜା, ବୁଟ ଭଜା ଓ ଶୁଖୁଆ ବିକ୍ରି କରି ଆତ୍ମନିର୍ଭରଶୀଳତାର ପଥ ଖୋଜୁଛନ୍ତି ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ା ବ୍ଲକ ଅନ୍ତର୍ଗତ କୋହି ପଞ୍ଚାୟତ ହାଣ୍ଡିଭଙ୍ଗା ଗ୍ରାମର ରଞ୍ଜିତ କୁମାର ପାଟବନ୍ଧା। ସେ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥିବା ବେଳେ ଏକ ଦୁର୍ଘଟଣା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଗୋଟିଏ ଗୋଡ଼ ହରାଇ ଅସହାୟ ହୋଇପଡ଼ିଥିବା ରଞ୍ଜିତ ଆଜି ସରକାରୀ ସହାୟତା ଓ ନିଜ ଅଦମ୍ୟ ଇଚ୍ଛାଶକ୍ତି ବଳରେ ଜୀବନ ସଂଗ୍ରାମ ଜାରି ରଖିଛନ୍ତି। ତେବେ ଗୋଡ଼ ହରାଇବା ପରେ ରଞ୍ଜିତଙ୍କ ଜୀବନରେ ନିରାଶା ଘନେଇ ଆସିଥିଲା। ଆଉ ଭବିଷ୍ୟତକୁ ନେଇ ସେ ହାର ମାନିବାକୁ ବସିଥିବା ବେଳେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ ମୁରୁଡ଼ା ବିଧାୟକ ତଥା କ୍ୟାବିନେଟ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ରଣଜିତଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଭିନ୍ନକ୍ଷମ ଭତ୍ତା ବ୍ୟବସ୍ଥା କରାଇଥିଲେ। ଏଥିସହିତ ତାଙ୍କୁ ଏକ ତିନି ଚକିଆ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଛୋଟ ସହାୟତା ରଣଜିତଙ୍କ ଜୀବନରେ ଆଣିଦେଇଥିଲା ଏକ ନୂଆ ଆଶାର ଆଲୋକ। ବର୍ତ୍ତମାନ ରଣଜିତ ସେହି ବ୍ୟାଟେରୀ ଚାଳିତ ଗାଡ଼ି ସାହାଯ୍ୟରେ ଆଖପାଖ ଅଞ୍ଚଳରେ ବାଦାମ ଭଜା, ବୁଟ ଭଜା ଓ ଶୁଖୁଆ ବିକ୍ରି କରି କିଛି ରୋଜଗାର କରିପାରୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ ରଣଜିତଙ୍କୁ 80% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିଲେ ବି ବର୍ତ୍ତମାନ ମାସିକ ମାତ୍ର 1000 ଟଙ୍କା ଭତ୍ତା ପାଉଛନ୍ତି। ହେଲେ ବର୍ଦ୍ଧିତ ଭତ୍ତା ମିଳିଲେ ତାଙ୍କ ଜୀବନ ଆହୁରି ସ୍ୱଚ୍ଛଳ ହୋଇପାରିବ ବୋଲି ସେ ଆଶା ରଖିଛନ୍ତି। ରଣଜିତଙ୍କ ଏହି କାହାଣୀ କେବଳ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଂଘର୍ଷର କାହାଣୀ ନୁହେଁ, ବରଂ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ହାର ନ ମାନି ଜୀବନ ସହ ଲଢ଼ିବାର ଏକ ପ୍ରେରଣାଦାୟକ ଉଦାହରଣ।
ସାର୍, ମୁଁ ଦେଖ, ମୁଁ ତ ରାଜସ୍ଥାନରେ ଥିଲି। ମୋର ସେଠି ଆକ୍ସିଡେଣ୍ଟରେ ଗୋଡ଼ କଟି ରାଜସ୍ଥାନ ନଖାରେ ଥିଲି।
ଥିଲେ ଆପଣ?
ସେଇଠି ମୋର ଗୋଡ଼ କାଟିଗଲା ଆକ୍ସିଡେଣ୍ଟରେ। ଗୋଡ଼ କାଟି ଯାଇକରି ମୁଁ ଘରକୁ ମୋର ପୁଅ ଆଣିଲା। ଆଣିକରି ମୋତେ ଭଲ କରି ମୁଁ ଏ ହସ୍ପିଟାଲ ସେ ହସ୍ପିଟାଲ ହେଇକି 3-4 ମାସ ଗଲା। ତାପରେ ସେ ଭଲ କରି ମୋତେ ଆଣିଲା। ବର୍ତ୍ତମାନ ମୁଁ ଘରେ ଅଛି, ହ୍ୟାଣ୍ଡିକ୍ୟାପ୍ ହେଇଯାଇଛି। ଗୋଡ଼, ବାଁ ଗୋଡ଼ଟା ମୋର କଟିଯାଇଛି। ତେବେ ମୁଁ କିପରି ଚଳିବି? ଆଉ ମୋତେ କିଛି ସାହାଯ୍ୟ କରିଲେ ମୁଁ ଟିକେ ଯାହା।
ଆପଣ ଭତ୍ତା ପାଉନାହାନ୍ତି?
ଭତ୍ତା 1000 ଟଙ୍କା ମିଳୁଛି ସାର୍।
କେତେ ପରସେଣ୍ଟ ଆପଣ ହ୍ୟାଣ୍ଡିକ୍ୟାପ୍?
ଓ, 80% ଅଛି ସାର୍। ଆଉ ମୋତେ ସେଦିନ ଗାଡ଼ି ଦେଲେ ମନ୍ତ୍ରୀ, କହିଲେ ତୁମେ 3500 ପାଇବ।
ଏ ଯୋଉ ଗାଡ଼ିଟା ମନ୍ତ୍ରୀ ଦେଇଥିଲେ?
ହଁ, ଏ ଗାଡ଼ି ଦେଲେ ବେଳେ। ଆଉ ତ ଆଜି ପର୍ଯ୍ୟନ୍ତ 6 ମାସ ହେଲା ମୋର ଭତ୍ତା ଲାଗିନି। ସେଇ 1000ରେ ମୁଁ ପାଉଛି। ମୋର 3500 ମିଳିବା କଥା।
ବର୍ତ୍ତମାନ ତାହେଲେ କ'ଣ ଅନୁରୋଧ କରିବେ ସରକାରଙ୍କୁ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, 3500 ଭତ୍ତା ମିଳୁ ଆଉ ମୋର ଯାହା ହଉ ଟିକେ ଘର ଦ୍ୱାର କରିବା ପାଇଁ ମୋତେ କିଛି ସାହାଯ୍ୟ ମିଳୁ।
ଆପଣଙ୍କ ପୁଅମାନେ ଆପଣଙ୍କୁ କ'ଣ ଦେଖୁନାହାନ୍ତି?
ପୁଅମାନେ ମୋତେ ଦେଖୁନାହାନ୍ତି, ବାହାରେ ସେମାନେ ମୋତେ କେଉଁ ଦେଖନ୍ତି। ଆମ ଦୁଇ ଜଣ ବୁଢ଼ା ବୁଢ଼ୀ ଅଛି, ଆମେ ସେଇଥିରେ ଶୁଖା ବିକି କରି, ବାଦାମ ବିକି କରି ଆମେ ଚପ ଚଳୁଛୁ।
ମାନେ ତାହେଲେ ବର୍ତ୍ତମାନ ଚଳୁଛନ୍ତି, କେବଳ 1000 ଟଙ୍କା ପାଉଛନ୍ତି। ଚାଉଳ କେତେ ପାଉଛନ୍ତି?
ଆଉ ଚାଉଳ ସେ କିଲୋ ମୁଡ଼ ପିଛା 5 କିଲୋ ଏଇ ହିସାବରେ ମୁଁ ପାଉଛି। ଏଣୁକରି ଚଳିବି କେମିତି? ମୋତେ ଟିକେ ସାହାଯ୍ୟ ସହଯୋଗ ସରକାର ତରଫରୁ କଲେ ମୁଁ ଯାହା ହଉ ଟିକେ
ମାନେ ବର୍ତ୍ତମାନ ଚାହୁଁଛନ୍ତି କ'ଣ, ଭତ୍ତାଟା 3500?
3500 ହେଇଯାଉ ଭତ୍ତାଟା, ଏଇଟା ହେଲା କଥା।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।